ଆଜି ହେଉଛି ମହାଅଷ୍ଟମୀ। ଶ୍ରୀ ରାମନବମୀଙ୍କ ଶୋଭାଯାତ୍ରା ନେଇ ରାଜଗାଙ୍ଗପୁର ସହରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଓଡ଼ିଶାରେ ରାଜଗାଙ୍ଗପୁରର ରାମନବମୀ ଶୋଭାଯାତ୍ରାର ଏକ ଅଲଗା ମହତ୍ତ୍ୱ ରହିଥିଲା ବେଳେ ବର୍ତ୍ତମାନ ଯେଉଁ ସପ୍ତାହ ହେଲାଣି ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଯେଉଁ ଆଖଡ଼ା କମିଟି ରହିଛି, ତାଙ୍କ ସାଙ୍ଗରେ ଯୋଗାଯୋଗ ଚାଲିଛି ଏବଂ ପ୍ରସ୍ତୁତି ନେଇ ସମସ୍ତ ପ୍ରକାର ଯେଉଁ ବୈଠକ କରିଥିଲେ ଏବଂ ବର୍ତ୍ତମାନ ତାହା ଶେଷ ପର୍ଯ୍ୟାୟରେ ଅଛି। ଆସନ୍ତାକାଲି ଯେଉଁ ଶୋଭାଯାତ୍ରା, ରାମନବମୀ ଶୋଭାଯାତ୍ରା ବିରାଟ ପଟୁଆରେ ସହର ପରିକ୍ରମା କରିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହେବା ଉପରେ ବର୍ତ୍ତମାନ ଯେଉଁ ମହାଅଷ୍ଟମୀ ରହିଛି, ଯେଉଁ ଆମର ରାଜଗାଙ୍ଗପୁର ଦୁର୍ଗା ମନ୍ଦିର ରହିଛି, ସେଠାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୁଁ ଆମ ସହଯୋଗୀ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ଆମେ ଅଛୁ ସେଇ ଦୁର୍ଗା ମନ୍ଦିରରେ। ଏଠି ଆଜି ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକରି ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଶେଷ କରି ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କର ଭିଡ଼ ଅଧିକ ଦେଖିବାକୁ ମିଳୁଛି। ଯେଉଁ ରାଜଗାଙ୍ଗପୁର ଯେଉଁ ରାମନବମୀ ରହିଛି, ସେଇଟା ତା'ର ଅଲଗା ଗୋଟେ ମହତ୍ତ୍ୱ ରହିଛି ଏବଂ ଏଠି ପ୍ରତି ଯେଉଁ ବର୍ଷରେ ରାମନବମୀ ବେଳେ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରେ ଏବଂ ସହର ପରିକ୍ରମା କରିଥାଏ। ଦେଖିବେ କେମିତି ଭକ୍ତଙ୍କର ଭିଡ଼ ରହିଛି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ହେଉଛି ମହାଅଷ୍ଟମୀ, ତେଣୁ ଭକ୍ତମାନେ ଶ୍ରଦ୍ଧାର ସହିତ ଆଜି ମନ୍ଦିରରେ ଆସିଛନ୍ତି ଏବଂ ଯେଉଁ ଆରାଧ୍ୟ ଦେବୀ ରହିଛନ୍ତି, ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।